ପ୍ରେସିଡେଣ୍ଟ ଅଫ୍ ଭାରତ ପରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ। ଦେଶର ନାଁ ବଦଳାଇବା ନେଇ କେନ୍ଦ୍ରର ସମ୍ଭାବ୍ୟ ଯୋଜନାକୁ ଏବେ ଏହା ଇନ୍ଧନ ଯୋଗାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜି-20 ଅତିଥିଙ୍କୁ ନୈଶ୍ୟ ଭୋଜି ପାଇଁ ନିମନ୍ତ୍ରଣ ପତ୍ରରେ ଭାରତର ରାଷ୍ଟ୍ରପତି ଉଲ୍ଲେଖ ଥିବାବେଳେ 20ତମ ଆସିଆନ୍ ଇଣ୍ଡିଆ ସମ୍ମିଳନୀ ଏବଂ 18ଦଶ ପୂର୍ବ ଏସିଆ ସମ୍ମିଳନୀ ପାଇଁ ସେପ୍ଟେମ୍ବର 7 ତାରିଖ ଦିନ ଇଣ୍ଡୋନେସିଆ ଗସ୍ତରେ ଥିବା ଏକ ପତ୍ରରେ ଭାରତର ପ୍ରଧାନମନ୍ତ୍ରୀ ଶବ୍ଦ ବ୍ୟବହାର କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଦ୍ୱାରା ଏହି ନୋଟ୍ ପୋଷ୍ଟ କରାଯାଇଛି। ତେବେ ଗୋଟିଏ ଡକ୍ୟୁମେଣ୍ଟରେ ଭାରତର ପ୍ରଧାନମନ୍ତ୍ରୀ ଓ ଆସିଆନ୍ ଇଣ୍ଡିଆ ସମ୍ମିଳନୀ ଲେଖାଯିବାକୁ ସମାଲୋଚନା କରିଛି କଂଗ୍ରେସ। ସମାନ ଭାବେ ଭାରତ ଓ ଇଣ୍ଡିଆର ବ୍ୟବହାର ଏହା ଦର୍ଶାଉଛି ଯେ ମୋଦି ସରକାର ଖୋଦ୍ କେତେ ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ। ଏହି ସମସ୍ତ ଡ୍ରାମା କେବଳ ଇଣ୍ଡିଆ ମେଣ୍ଟକୁ କେନ୍ଦ୍ରର ଭୟକୁ ଦର୍ଶାଉଛି ବୋଲି ରମେଶ କହିଛନ୍ତି। ସେପଟେ ସେପ୍ଟେମ୍ବର 9 ଏବଂ 10ରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଭାରତୀୟ ଅଧିକାରୀଙ୍କ ପରିଚୟ ପତ୍ରରେ ଭାରତ ଅଫିସିଆଲ ଉଲ୍ଲେଖ ରହିବ।